ହାଏ ଦୋସ୍ତ, ଗୁଡ଼ ଇଭିନିଂ। ଅଫିସରୁ ବାହାରିଲି ଆଉ ଘରେ କିଛି ରାସନ ସାମାନ ଆଣିବାର ଥିଲା। ଆଉ ସେଠୁ କୁକଡ଼ପଲ୍ଲୀ ଯାଇଥିଲି। ବହୁତ ଦିନ ପରେ କୁକଡ଼ପଲ୍ଲୀ ଗଲି, 3-4 ମାସ ପରେ। ଆଗରୁ ତ କୁକଡ଼ପଲ୍ଲୀ ଅଫିସ୍ ଥିଲା, ସକାଳେ ଯାଉଥିଲି, ସନ୍ଧ୍ୟାବେଳେ ଆସୁଥିଲି। ଏବେ କୁକଡ଼ପଲ୍ଲୀ ଅଫିସ୍ ନାହିଁ, ଜଗନ୍ନାଥ ଟେମ୍ପଲ୍ ସାଇଡ଼୍ ରୋଡ଼ ନମ୍ବର 12ରେ ଅଫିସ୍। ସେଥିପାଇଁ କୁକଡ଼ପଲ୍ଲୀ ଡି ମାର୍ଟକୁ ଯାଇଥିଲି। ରାଇସ୍ ଦେଖନ୍ତୁ, କର୍ଣ୍ଣଲ ସୋନାମସୁରୀ ରାଇସ୍ ଗୋଟେ ପ୍ୟାକେଟ୍ ଆଣିଲି। ପ୍ଲସ୍ ଦୁଇଟା କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛି, ସ୍ପ୍ରାଇଟ୍ ଗୋଟେ, କୋକାକୋଲା ଗୋଟେ ଫ୍ରି ଅଛି। ଝିଅର କୁରକୁରେ ନେଇକି ଆସିଲି, ଫ୍ଲୋର୍ କ୍ଲିନର୍ ଗୋଟେ ଆଣିଲି, ଝିଅର କ୍ୟାଣ୍ଡି ଗୋଟେ ଆଣିଲି, ଗ୍ରୀନ୍ ମଟର, ମୁଗ ଡାଲି କାର୍ତ୍ତିକ ମାସ ପାଇଁ, ହରଡ଼ ଡାଲି, ସୋୟାବିନ୍ ଦୁଇଟା ପ୍ୟାକେଟ୍ ଅଛି। ଝିଅର ଡେଲି ୟୁଜ୍ ଡ୍ରେସ୍ ଆଣିଲି, 2 ହଳ, 2 ହଳ, ଇଏ ହଳେ। ଆଉ ଅଳେଇଚ ଦେଖନ୍ତୁ, ଦୁଇଟା ପ୍ୟାକେଟ୍ ଅଳେଇଚ ଆଣିଲି। ଅମୁଲ ଗୋଟେ କେଜି ଆଣିଲି। ଦେଖନ୍ତୁ, ଗୋଟେ ହଳଦୀ ନଥିଲା, ହଳଦୀ ଆଣିଲି। ମିଶ୍ରି ଆଣିଲି ଠାକୁର ପାଇଁ ମିଶ୍ରି। ଲୁଣ ନଥିଲା, ଆଶୀର୍ବାଦ କମ୍ପାନୀ ଲୁଣ ଗୋଟେ କେଜି ନେଇକି ଆସିଲି। ଆଉ ଚିନି ଆଣିଛି। ଚିନି ଦେଖନ୍ତୁ, 2.5 କିଲୋ, 2 କିଲୋ 734 ଗ୍ରାମ ଅଛି। କିଲୋ 40 ଟଙ୍କା, 109 ଟଙ୍କା 36 ପଇସା। ଚିନି ଆଣିଲି। ଆଉ ବ୍ରିଟାନିଆ ଟୋଷ୍ଟ ଗୋଟେ ଆଣିଲି। ଦେଖନ୍ତୁ, ବ୍ରିଟାନିଆ ନେଇକି ଏବେ ଆସିଲେ, ଜଷ୍ଟ ଆସି ପହଞ୍ଚିଲା। କ'ଣ କରାଯିବ? ବାଏ ଦୋସ୍ତ, ବାଏ, ଜୟ ଜଗନ୍ନାଥ।